ସମାନାଃ। ଆଜ୍ଞା, ଆହାର ନିଦ୍ରା ଭୟ ମୈଥୁନଞ୍ଚ।
ଦୂତ।
ମନୁଷ୍ୟ ଆହାର କରୁଛି, ପଶୁ ଆହାର କରୁଛି।
ଠିକ।
ଆହାର ନିଦ୍ରା, ମନୁଷ୍ୟ ନିଦ୍ରା ଯାଉଛି, ପଶୁ ନିଦ୍ରା ଯାଉଛି।
ଆଚ୍ଛା।
ଆହାର ନିଦ୍ରା ଭୟ।
ହଁ।
ମନୁଷ୍ୟ ପାଖରେ ଭୟ ଅଛି, ପଶୁ ଠାରେ ଭୟ ଅଛି।
ଠିକ।
ଆହାର ନିଦ୍ରା ଭୟ ମୈଥୁନ। ମନୁଷ୍ୟ ରତିକ୍ରୀଡ଼ା କରୁଛି, ପଶୁ ମଧ୍ୟ ରତିକ୍ରୀଡ଼ା କରୁଛି।
ନିଶ୍ଚୟ।
ତାହେଲେ ମନୁଷ୍ୟ ପଶୁ ଭିତରେ ପାର୍ଥକ୍ୟ କଣ ରହିଲା?
କଣ ପାର୍ଥକ୍ୟ ରହିଛି କୁହ।
ଆଜ୍ଞା।
ଦୂତ।
ପଶୁ ଯେତେବେଳେ ମା ଗର୍ଭରୁ ଜନ୍ମ ନିଏ, ବଡ ହେଲେ କଣ କରେ?
ନିଏ। କଣ କରେ?
ନିଜ ମାକୁ ସେ ହରଣ କରେ।
ସତେ।
କାରଣ ତାଠାରେ ପାପ ପୁଣ୍ୟ ବିଚାର କରିବାର ଜ୍ଞାନ ନଥାଏ।
ନଥାଏ।
ତେଣୁ ପଶୁଟିଏ ମା ଗର୍ଭରୁ ଜନ୍ମ ହେଲେ ମଧ୍ୟ ସେ ବଡ ହେଲା ପରେ ତା ନିଜ ମାକୁ ହରଣ କରେ।
ମଧ୍ୟ ନିଶ୍ଚୟ।
ତେଣୁ କୁହାଯାଏ ତାକୁ ପଶୁ।
ପଶୁ।
ସେହିପରି ମନୁଷ୍ୟ ଜନ୍ମ ପାଇଁ ଯଦି ଗୋଟିଏ ପଶୁର ଆଚରଣ କରିବ, ପାପ ପୁଣ୍ୟ ବିଚାର କରିବ ନାହିଁ, ସେ ମନୁଷ୍ୟ ହେଲେ ମଧ୍ୟ ପଶୁ ସହିତ ସମାନ।
ହଁ। ଠିକ। ନାହିଁ। ସମାନ।
ଆପଣ ଗୋଟିଏ ନାରୀକି ବନ୍ଧନ କଲେ, କହୁଛ ଆଜ୍ଞା, ସେ ମରି ହଜିଗଲେ ସେଥିରେ କଣ ପାପ ଅଛି?
ହଁ। ଦୂତ।
ଆଜ୍ଞା।
ତାହେଲେ ଦେବକନ୍ୟା କି ଋଷିକନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ।
ନିଶ୍ଚୟ।
ତେଣୁ ତାକୁ ବନ୍ଧନ ମୁକ୍ତି କରି ଅତି ଶୀଘ୍ର ନାମଗ୍ରାମ ବୁଝି ଆସ।
ତେବେ ନାମଗ୍ରାମ ବୁଝି ଆସିବା ପୂର୍ବରୁ ଆମର ଏଠି ଗୋଟିଏ ପାଗଳ ବାୟା ଆସିବ, ତାପରେ ମୁଁ ମଣିମାଙ୍କର ପରିଚୟ ବୁଝି ଆପଣଙ୍କୁ କହିବି ଆଜ୍ଞା।
ହଁ। ଆଚ୍ଛା। ଅତି ଶୀଘ୍ର।
ହଉ।
ଆରେ ଭାଇ, ଆସିଲୁ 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 ଆସିଲୁ।
Hello hello.